ନମସ୍କାର, ଭିଡିଓଟିକୁ ଆପଣ ସ୍ୱାଗତ। ତ ଆଜି ସକାଳୁ ସକାଳୁ ଆମ ସ୍କୁଲ ମାନେ ବ୍ୟାସନଗର ପବ୍ଲିକ ସ୍କୁଲର ପିଲାମାନେ ଆଜି ଏକ ବ୍ୟାସନଗର ଷ୍ଟାଡିୟମରେ ଏକ ପ୍ରୋଗ୍ରାମରେ ଆସି ସାମିଲ ହେଇଛନ୍ତି। ତ ଚାଲନ୍ତୁ ଦେଖିବା, ଏଠି ଗୋଟେ ଆମର ଟ୍ରେନିଂ ସେସନ୍ ଚାଲିଛି, ଯେଉଁଟାକି ଆମର ଆଗାମୀ ଦିନରେ ଗୋଟେ ୱାର୍ଲଡ ରେକର୍ଡ ହେବ। ସେଇଟା କ'ଣ କେମିତି ସବୁ ପିଲାମାନଙ୍କ ମଧ୍ୟ ଭିତରେ ବହୁତ ଉତ୍ସାହ ରହିଛି। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଚାଲିଛି ଏବଂ ଜାଣିବା।
ନମସ୍କାର, ମୁଁ ସ୍ନିଗ୍ଧା ଧଳ, ମୁଁ କାଉନସିଲର ଅଛି ଏଜୁକେସନ୍ ଡିପାର୍ଟମେଣ୍ଟରେ। ଆମେ ଆଉ ରୋଟାରାକ୍ଟ କ୍ଲବ୍ର ମେମ୍ବର ମୁଁ। ତ ଆମେ ଆଜି ଏଇ ଯେଉଁ ମକ୍ ଡ୍ରିଲ୍ଟା କଲୁ, ଆକ୍ଚୁଆଲି ତାର ଅବଜେକ୍ଟିଭ ହେଉଛି ଆମେ ଶନିବାର ଦିନ 8th of ଏପ୍ରିଲରେ ଗୋଟେ ୱାର୍ଲଡ ରେକର୍ଡ ଆଟେମ୍ପ୍ଟ କରିବାକୁ ଯାଉଛୁ ଅନ୍ ମେଣ୍ଟାଲ ହେଲ୍ଥ ଆୱାରନେସ୍। ଆଜିକାଲି ସୁଇସାଇଡ଼ର ରେଟ୍ ବହୁତ ଅଧିକା ବଢ଼ିଯାଇଛି। ଲୋକମାନେ ଫିଜିକାଲ ହେଲ୍ଥକୁ ଯେତିକି ଇମ୍ପୋର୍ଟାନ୍ସ ଦେଉଛନ୍ତି, ମେଣ୍ଟାଲ ହେଲ୍ଥକୁ ସେତିକି ଦେଉନାହାନ୍ତି। ତ ଲୋକମାନେ ତାଙ୍କ ଭିତରେ ଯାହା ଯାହା ସବୁ ଏଙ୍ଜାଇଟି ହଉ, ଡିପ୍ରେସନ୍ ହଉ, ଯେତେ ଦୁଃଖରେ ରହୁଛନ୍ତି, ତାକୁ ଚାପିକି ରଖୁଛନ୍ତି। ତ ଆମେ ରୋଟାରାକ୍ଟ ଭାବିଲୁ, ଆମେ ମେମ୍ବରମାନେ ସବୁ ଭାବିଲୁ, ଡିସାଇଡ଼୍ କଲୁ ଯେ ଗୋଟେ ୱାର୍ଲଡ ରେକର୍ଡ ହେବ ମେଣ୍ଟାଲ ହେଲ୍ଥ ଆୱାରନେସ୍ ଉପରେ, ସୋ that ଲୋକମାନେ ଜାଣିବେ କି ମେଣ୍ଟାଲ ହେଲ୍ଥର ଇମ୍ପୋର୍ଟାନ୍ସଟା କ'ଣ। ତ ସେମାନେ ଯେତେବେଳେ କିଛି ଜିନିଷ ଫିଲ୍ କରୁଛନ୍ତି, ସେମାନେ କାହା ସହିତ ସେୟାର କରିପାରୁନାହାନ୍ତି, ସେମାନେ ଆସିକି ଆଇଦର ଘର ମେମ୍ବରମାନଙ୍କ ସହିତ ହୁଅନ୍ତୁ, ଯେତିକି ଟ୍ରଷ୍ଟୱର୍ଦି ପର୍ସନ୍ ଅଛନ୍ତି ତାଙ୍କ ସହିତ ସେୟାର କରିପାରିବେ, ନହେଲେ ଥେରାପିଷ୍ଟଙ୍କ ସହିତ ସେୟାର କରିପାରିବେ, କାଉନସିଲରଙ୍କ ସହିତ ସେୟାର କରିପାରିବେ, so that we will create a happy and healthy society. Thank you.
ବହୁତ ବଡ଼ କାମ କରିବାକୁ ଯାଉଛନ୍ତି, ମାନେ ଛୋଟ କାମ ନୁହେଁ। ତମମାନେ ଇମାଜିନ୍ କରିବ ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ୍ ଲେଭେଲ କିମ୍ବା ନ୍ୟାସନାଲ ଲେଭେଲ, କିନ୍ତୁ ଏଟା ସେଟା ନୁହେଁ। ଆମେ ଇଣ୍ଟରନ୍ୟାସନାଲ ଲେଭେଲରେ ଏ ରେକର୍ଡଟା ସେଟ୍ କରିବାକୁ ଯାଉଛନ୍ତି। ତେଣୁକରି ତମମାନେ 8 ତାରିଖ 12ଟା ପରଠୁ ୱାର୍ଲଡ ରେକର୍ଡର ପାର୍ଟିସିପାଣ୍ଟ ବୋଲି କାଲକୁଲେଟ୍ କରାଯିବ, ୱାର୍ଲଡ ରେକର୍ଡ। ତ ତମେ ତମ ସ୍କୁଲକୁ, ନିଜ ପ୍ୟାରେଣ୍ଟସକୁ ଆଉ ନିଜକୁ ୱାର୍ଲଡ ଷ୍ଟେଜରେ ରିପ୍ରେଜେଣ୍ଟ କରିବ। ସେଥିପାଇଁ ଆମକୁ ସବୁଠୁ ବଡ଼ ଜିନିଷ ଦରକାର ଡିସିପ୍ଲିନ୍। ଆମେ ଯେତିକି ଜଣ ଏଠି ଠିଆ ହେଇଛୁ, ତମମାନଙ୍କୁ we ବତେଇବା କି କେମିତି ଆମେ ଫର୍ମେସନ୍ କରିବା, କେମିତି ଆଉଟଲାଇନ୍ କରିବା, କେମିତି ମାନେ ଆମ ରେକର୍ଡଟାକୁ ଆମେ ସେଟ୍ କରିବାରେ ହେଲ୍ପ କରିବା। ତ ସେଥିପାଇଁ ତମମାନଙ୍କର କୋଅପରେସନ୍, ଖରା ହେଉଛି, କଷ୍ଟ ହେଉଛି ମୁଁ ଜାଣିଛି, କିନ୍ତୁ ସବୁ ଜିନିଷ ବଡ଼ ଆଚିଭ୍ କରିବା ପାଇଁ, ମାନେ ତମେ ସ୍କୋର ବି ବଡ଼ ଆଚିଭ୍ କରିବାକୁ ହେଲେ ତମକୁ ପାଠ ଭଲ ପଢ଼ିବାକୁ ପଡ଼ିବ। ସେମିତି ଭଲ ଗୋଟେ ରେକର୍ଡ ଆଚିଭ୍ କରିବାକୁ ହେଲେ ବି ଆମକୁ ଟିକେ କଷ୍ଟ ସହିବାକୁ ପଡ଼ିବ ଆଉ କୋଅପରେସନ୍। ସବୁ ବର୍ଷ ଗୋଟେ ଲାଇନ୍ ଯିବ, ତାପରେ ଆଉ ଗୋଟେ ଲାଇନ୍ ଜଏନ୍ ହବ। ତମେ ଗାଇଡ୍ କର। ଆଚ୍ଛା ଶୁଣ ଶୁଣ, କେତେ ଡିଷ୍ଟାନ୍ସରେ? ଓକେ, ଆମର ଏଇ ଯୋଉ ଫର୍ମେସନଟା ତିଆରି ହେଲା, ତ ତମମାନଙ୍କର ସବୁଠୁ ବଡ଼ ଅପରଚ୍ୟୁନିଟି ହେଲା, ତମମାନେ ହିଁ ଆଉଟଲାଇନ୍ ଫର୍ମେସନ କରିବ ରେକର୍ଡ ଦିନ। ବାକି ସବୁ ସ୍କୁଲର ପିଲା ତମମାନଙ୍କୁ ଫଲୋ କରିବେ। ତ ତମମାନଙ୍କର ଡିସିପ୍ଲିନ ହେଇକି ରହିବାଟା ନିହାତି ଜରୁରୀ। କ୍ଲିୟର? ତ ଡିସିପ୍ଲିନ କେମିତି ହବ? ଆଜି ଯେମିତି ଆମେ ତମକୁ ଚଲେଇଲୁ, ମାନେ ଯୋଉ ଭାଇମାନେ ଯୋଉ ଭଉଣୀମାନେ ତମକୁ ସାମ୍ନାରେ ନେଇକି ଗଲେ, ତ ତାଙ୍କ ପଛେ ପଛେ ଅନ୍ the we, ମାନେ ପ୍ରପର ଲାଇନରେ। ଆଜି ଯେମିତି ତମମାନେ ଗୋଟେ ଗୋଟେ ଲାଇନ ନ କରି ଏକାଥରେ ସବୁ ଉଠି ପଡିଲ, ସେମିତି କରିବାନି। କରିବା?
ସୋ ଆଜି ପ୍ରୋଗ୍ରାମ ଯେଉଁମାନେ ଆୟୋଜନ କରୁଛନ୍ତି, ସେମାନଙ୍କ କହିବା କଥା ହେଲା, ଆଜି ଜଷ୍ଟ ଗୋଟେ ମକ୍ ପ୍ରାକ୍ଟିସ୍ ଥିଲା। ଏହାର ପୁରା ସିଧାସଳଖ ହେବ ୱାର୍ଲଡ ରେକର୍ଡ ଯେଉଁ କାର୍ଯ୍ୟକ୍ରମ, ସେଟା ଶନିବାର ଦିନ ହେବ। ସୋ ଆମ ପିଲାମାନେ ଆଜି ଯେତିକି ଯାହା ଶିଖିଲେ, ଆଉ ଦେଖାଯାଉ, ଶନିବାର ଦିନକୁ ଅପେକ୍ଷା କରିବା। ନିଶ୍ଚିତ ଭାବରେ ଭିଡ଼ିଓ ପଠାଇବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ନମସ୍କାର।